ଲଭର୍ସ ରହିଲେ ହେଟର୍ସ ମାନେ ବି ରହିବେ। ବହୁତ ଜଣ ଏମିତି ବାଜେ ବାଜେ କମେଣ୍ଟ ବି କରନ୍ତି, ବହୁତ ଜଣ ଆମକୁ ପ୍ରେଜ୍ ବି କରନ୍ତି ଆମ ଯୋଡ଼ିକୁ ନେଇକି। ତ ଭଲ ପାଇବା ଆମେ ସାଉଣ୍ଟୁଛୁ ଏବେ, ଯେହେତୁ ନ୍ୟୁଲି ମ୍ୟାରିଡ୍ କପଲ୍, ତ ରିଲ୍ସରେ ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ଆମେ ମାନେ ମଝିରେ ମଝିରେ କେତେବେଳେ ଫ୍ରି ହେଲେ କରିଦେଉଛୁ। ସ୍ୱାମୀ ସ୍ତ୍ରୀ ଯେତେବେଳେ କାମ କରନ୍ତି ତ ଅବଭିୟସଲି ସେଟା ଗୋଟେ ପର୍ସନାଲ ଫିଲିଙ୍ଗସ୍ ଥାଏ। ଆର୍ଟିଷ୍ଟ ସହିତ କେବଳ ଏଇଟା ଆମର କାମ, ଏଇଟା ମୋ ଭଗବାନ, ଏଇଟା ମୋ କର୍ମ। ତ କର୍ମ କ୍ଷେତ୍ରରେ ମୁଁ ଯାହା କରିବା କଥା, ଯୋଉ ଏକ୍ସପ୍ରେସନ ଦବା କଥା, ଯେମିତି ଫିଲ୍ ଆଣିବା କଥା ଆମ ଭ୍ୟୁଅର୍ସ ମାନଙ୍କ ପାଇଁ, ସେତିକି କରୁଛି। ଏଇଟା ହଜବେଣ୍ଡ ସହିତ ଗୋଟେ ରିଲ୍ ବନେଇଲା ବେଳେ ଗୋଟେ ସ୍ତ୍ରୀର ଯାହା ଫିଲିଙ୍ଗସ୍ ରହିବା କଥା, ସେଇଟା ସେଇ ଫିଲ୍ଡରେ ସେଇଆ ଦଉଛି। ଏଥିରେ ଡିଫରେନ୍ସ ଏତିକି ବାସ୍, ଆପଣମାନେ ବୁଝି। ସିରିୟସଲି ମୁଁ ଯୋଉ ଦେଖିବାକୁ ଯାଇଥିଲି ହାଉସଫୁଲ୍ 5, ସେ କେତେ ବଡ଼ ବଜେଟ୍ର ସିନେମା, କେତେ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ବଟ୍ ଆମେ ହଜବେଣ୍ଡ ୱାଇଫ୍ କଥା ହଉଥିଲୁ କି ସିରିୟସଲି ମୁଭି ପାଗଳ ହେଇକି ଆମେ ଦି ଜଣ ଡିଫରେନ୍ସ ବି ଜାଣିପାରୁଛୁ ନାହିଁ, ଆମ ସିନେମାଟା ବେଷ୍ଟ ଲାଗିଲା ଆମକୁ, ସେଇଟା ବଡ଼ କଥା। ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ସ୍ପେଶାଲ ମୋମେଣ୍ଟ ଏଇଟା ମୋ ପାଇଁ କି ପ୍ରିମିୟର ବି ଆସିଥିଲି, ବହୁତ ସାରା ଭଲ ପାଇବା ଦେଇଥିଲେ। ଏତେ ସ୍ପେଶାଲ ହେବ ବୋଲି ମୁଁ ଭାବିନଥିଲି। ସବୁ ଶ୍ରେୟ ଯାଉଛି ଯେଉଁମାନେ ମୋତେ ଚୁଜ୍ କରିଥିଲେ ଏ ପ୍ରୋଜେକ୍ଟ ପାଇଁ, ବାବୁ ସାର୍, ତୃପ୍ତି ମ୍ୟାମ୍ ଆଉ ଅମିତ ସାର୍ ଯିଏକି ଆମର କୋରିଓଗ୍ରାଫର ଥିଲେ। ମୋତେ ସମସ୍ତେ ବହୁତ ସପୋର୍ଟ ଦେଇଛନ୍ତି। ଇଭେନ୍ ମୋ ହଜବେଣ୍ଡ ବି ସେଠି ଫିଜିକାଲି ପ୍ରେଜେଣ୍ଟ ରହିଥିଲେ, ବୁଷ୍ଟଅପ୍ ଦେଉଥିଲେ। ସମସ୍ତେ ଆମେ ବହୁତ ହାର୍ଡୱାର୍କ କରିଛୁ ଏ ଫିଲ୍ମରେ। ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି ରାତି ରାତି କାମ କରିଛନ୍ତି। ସବୁଗୁଡ଼ାକ ପ୍ରାୟ ନାଇଟ୍ ସିନ୍ ଥିଲା। ଆପଣମାନେ ଯେଉଁମାନେ ମୁଭି ଦେଖିଥିବେ ଜାଣିଥିବେ। ଗୀତ ଗୁଡ଼ା ବି ଆମର ହୋଲ୍ ନାଇଟ୍ ସୁଟ୍ ହେଇଛି 2 ଦିନ। ତ ପରିଶ୍ରମର ଫଳ ମିଳିସାରିଛି, ଆହୁରି ଆଶା ଅଛି ମିଳିବ ବୋଲି। ରଜରେ ଯେଉଁମାନେ ଦେଖିନାହାନ୍ତି ବୋଉ ବୁଟୁ ଭୂତ ଦେଖନ୍ତୁ। ମୁଁ ତ କହିବି ଯେତିକି ମୁଭି ପଡ଼ିଛି, ସିରିୟସଲି ମୁଁ ଯୋଉ ଦେଖିବାକୁ ଯାଇଥିଲି ହାଉସଫୁଲ୍ 5, ସେ କେତେ ବଡ଼ ବଜେଟ୍ର ସିନେମା, କେତେ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ବଟ୍ ଆମେ ହଜବେଣ୍ଡ ୱାଇଫ୍ କଥା ହଉଥିଲୁ କି ସିରିୟସଲି ମୁଭି ପାଗଳ ହେଇକି ଆମେ ଦି ଜଣ ଡିଫରେନ୍ସ ବି ଜାଣିପାରୁଛୁ ନାହିଁ, ଆମ ସିନେମାଟା ବେଷ୍ଟ ଲାଗିଲା ଆମକୁ, ସେଇଟା ବଡ଼ କଥା।
ତ ଏବେ ଯେକୌଣସି ଗୀତ ଆସୁଛି, ଆପଣ ଦୁଇ ଜଣଙ୍କର ରିଲ୍ସ କିନ୍ତୁ କମ୍ପଲସରି। ତ ଆପଣଙ୍କ ଯୋଡ଼ିକୁ ଲୋକମାନେ କେତେ ବ୍ଲେସ୍ କରୁଛନ୍ତି ଆଉ ସେଇ ଭଲ ପାଇବାକୁ ନେଇକି କଣ?
ଦେଖନ୍ତୁ, ଲଭର୍ସ ରହିଲେ ହେଟର୍ସ ମାନେ ବି ରହିବେ। ବହୁତ ଜଣ ଏମିତି ବାଜେ ବାଜେ କମେଣ୍ଟସ୍ ବି କରନ୍ତି, ବହୁତ ଜଣ ଆମକୁ ପ୍ରେଜ୍ ବି କରନ୍ତି ଆମ ଯୋଡ଼ିକୁ ନେଇକି। ତ ଭଲ ପାଇବା ଆମେ ସାଉଣ୍ଟୁଛୁ ଏବେ, ଯେହେତୁ ନ୍ୟୁଲି ମ୍ୟାରିଡ୍ କପଲ୍, ତ ରିଲ୍ସରେ ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ଆମେ ମାନେ ମଝିରେ ମଝିରେ କେତେବେଳେ ଫ୍ରି ହେଲେ କରିଦେଉଛୁ।
କ୍ରାଉଡ ଦେଖିକି କେମିତି ଲାଗୁଛି? ଏତେ ଲୋକ, ଏତେ ଭଲ ପାଇବା।
ବହୁତ ସାରା ମାନେ ଏତେ ସାରା ବ୍ଲେସିଂସ୍ ଦଉଛନ୍ତି ସେମାନେ, ଏତେ ହୋ ହାଲ୍ଲା କରୁଛନ୍ତି, ମାନେ ତାଙ୍କୁ ଏଇଥିରୁ ଜଣାପଡ଼ୁଛି ଯେ ଗୋଟେ ଭଲ ସିନେମା ହେଲେ, ଗୋଟେ ଭଲ ଆର୍ଟିଷ୍ଟ ହେଲେ ଏତେ ସାରା ଭଲ ପାଇବା ଆଉ ଆମ ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଭଲ ପାଇବା ଦେବେ।
ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବାବୁସାନଙ୍କ ସହିତ ଆପଣ ପର୍ଦ୍ଦାରେ କରିଥିଲେ ଆଉ ନିଜ ହଜବେଣ୍ଡଙ୍କ ସହିତ ବି କରିଛନ୍ତି। ଦୁଇ ଜଣଙ୍କ ଭିତରୁ ଏ ଗୀତରେ ସବୁଠୁ ଭଲ ଆପଣ କାହା ସାଙ୍ଗରେ ଲାଗିଛି?
ନାଇଁ, ସେଇଟା ଦେଖନ୍ତୁ, ସେଇଟା କହିହେବନି। ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଗୋଟେ ମୋର କୋ ପାର୍ଟନର ଯିଏ ଥିଲେ ତାଙ୍କ ସହିତ ମୁଁ କାମ କରିଛି। ଅବଭିୟସ୍ କଥା, ସିଏ ଏତେ ବଡ଼ ସୁପରଷ୍ଟାର, ତାଙ୍କ ସହିତ କାମ କରିକି ମୁଁ ବହୁତ ମାନେ ମୋତେ ଗ୍ଲାଡ୍ ଫିଲ୍ ହେଇଛି। ସେଇଟା ମୋର ମେମୋରିଜ୍ ହେଇକି ରହିବ। କିନ୍ତୁ ମୋ ହଜବେଣ୍ଡଙ୍କ ସହିତ କାମ କରିକି ବି ମୋତେ ସେତିକି ଖୁସି ଲାଗିଥିଲା ଆଗରୁ। ମୋ ଫାର୍ଷ୍ଟ କାମରେ ବି ଗୋଟେ ସାମାନ୍ୟ ରିଲ୍ ବନେଇଲେ ବି ମୋତେ ବହୁତ ଖୁସି ଲାଗେ। ଆମେ ବହୁତ ପ୍ରିପେୟାର ହଉ, କାହିଁକି ନା ଯେହେତୁ ଏତେ ଜଣ ଲୋକ ଦେଖୁଛନ୍ତି ଆମକୁ, ଆମ ଭ୍ୟୁଅର୍ସ ମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ତାଙ୍କ ସହିତ କାମ ସେଇଟା ତ ଅଲଗା, ମାନେ ସେଇଟା ମୋର ପର୍ସନାଲ ଫିଲିଙ୍ଗସ୍ ତାଙ୍କ ପାଇଁକି, ତ ସେ ଫିଲିଙ୍ଗସ୍ ଅଲଗା, ଏ ଫିଲିଙ୍ଗସ୍ ଅଲଗା।
ଜୟଦେବ।
ଗଙ୍ଗୁଥିଲି ଆପଣଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍।
ହଁ, କହିପାରିବେ।
ଆଚ୍ଛା, ଜୟଦେବଙ୍କ ଫିଲିଙ୍ଗସ୍ ତାହେଲେ ମୁଭି ଦେଇପାରୁନି?
ମୁଭି ବୁଝିପାରିଲିନି।
ମାନେ ଜୟଦେବଙ୍କ ସାଙ୍ଗରେ ବେଶୀ, ମାନେ ଜୟଦେବଙ୍କ ସାଙ୍ଗରେ ଫିଲିଙ୍ଗସଟା ବେଶୀ ଭଲ ଥାଏ।
ଅବଭିୟସଲି ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ କାମ କରନ୍ତି ତ ଅବଭିୟସଲି ସେଇଟା ଗୋଟେ ପର୍ସନାଲ ଫିଲିଙ୍ଗସ୍ ଥାଏ। ଆର୍ଟିଷ୍ଟ ସହିତ କେବଳ ଏଇଟା ଆମର କାମ, ଏଇଟା ମୋ ଭଗବାନ, ଏଇଟା ମୋ କର୍ମ। ତ କର୍ମ କ୍ଷେତ୍ରରେ ମୁଁ ଯାହା କରିବା କଥା, ଯୋଉ ଏକ୍ସପ୍ରେସନ ଦବା କଥା, ଯେମିତି ଫିଲ୍ ଆଣିବା କଥା ଆମ ଭ୍ୟୁଅର୍ସ ମାନଙ୍କ ପାଇଁ, ସେତିକି କରୁଛି। ଏଇଟା ହଜବେଣ୍ଡ ସହିତ ଗୋଟେ ରିଲ୍ ବନେଇଲା ବେଳେ ଗୋଟେ ସ୍ତ୍ରୀର ଯାହା ଫିଲିଙ୍ଗସ୍ ରହିବା କଥା, ସେଇଟା ସେଇ ଫିଲ୍ଡରେ ସେଇଆ ଦଉଛି। ଏଥିରେ ଡିଫରେନ୍ସ ଏତିକି ବାସ୍, ଆପଣମାନେ ବୁଝି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।